ମୋଟୁ ଥାନା ଆଇଆଇସିଙ୍କ ନିକଟରୁ ମିଳିଲା 2,80,000 ଟଙ୍କା। ଖୋର୍ଦ୍ଧା ନିକଟରେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ସନ୍ତୋଷଜନକ ଉତ୍ତର ନ ଦେଇ ପାରିବାରୁ ସିଜ୍ ହେଲା ଟଙ୍କା ଓ ଗାଡ଼ି। ଏକାଧିକ ଜାଗାରେ ଚାଲିଛି ରେଡ୍, ଜାରି ରହିଛି ତଦନ୍ତ। କୋଭିଡ ଜନିତ ମୃତ୍ୟୁ ହେଲେ ପରିବାରକୁ ମିଳିବ 50,000 ଟଙ୍କାର ସହାୟତା। ସୁପ୍ରିମକୋର୍ଟକୁ ଜଣାଇଲେ କେନ୍ଦ୍ର ସରକାର। ରାଜ୍ୟ ଯୋଗାଇଦେବ ଅନୁକମ୍ପା ରାଶି। ଜିଲ୍ଲା ପ୍ରଶାସନ ମାଧ୍ୟମରେ ପହଞ୍ଚିବ କ୍ଷତିପୂରଣ। ମୁକୁଳା ଡ୍ରେନ୍ରେ ଜୀବନ ଚାଲିଯିବାର ବହୁ ସମୟ ପରେ ମୁହଁ ଖୋଲିଲେ ବିଏମ୍ସି କମିଶନର। 75ଟି ସ୍ଥାନ ବିପଦ ସଂକୁଳ ଥିବା ନେଇ ବୟାନ। କହିଲେ ଚାଲିଛି ସ୍ୱଳ୍ପ ଓ ଦୀର୍ଘମିଆଦୀ ଯୋଜନା। ସେପଟେ ସରକାରଙ୍କୁ ଟାର୍ଗେଟ କଲେ ଭୁବନେଶ୍ୱର ସାଂସଦ। ଲଗାଣ ବର୍ଷା ପାଇଁ ଜଳକା ନଦୀରେ ବନ୍ୟା। ଶତାଧିକ ଗାଁରେ ପଶିଲା ଜଳକା ପାଣି। ଥାନା, ବିଦ୍ୟୁତ କାର୍ଯ୍ୟାଳୟ, ଅବକାରୀ ଅଫିସ ଜଳମଗ୍ନ। ରାସଗୋବିନ୍ଦପୁରରେ ଭାଙ୍ଗିଲା ବନ୍ଧ। ସେପଟେ ଉଛୁଳୁଛି ହୀରାକୁଦ ଉପରମୁଣ୍ଡ। ଛତିଶଗଡ଼ରେ ବର୍ଷା। କ୍ଷେପଣାସ୍ତ୍ର ଘାଟିରୁ ତଥ୍ୟ ହାସଲ ପାଇଁ ବିବାହର ପ୍ରଲୋଭନ ଦେଖାଉଥିଲେ ପାକିସ୍ତାନୀ ଯୁବତୀ। 2020ରୁ ଅଭିଯୁକ୍ତଙ୍କ ସହ ଭିନ୍ନ ଭିନ୍ନ ପରିଚୟରେ ଯୋଡୁଥିଲେ ସମ୍ପର୍କ। ରହସ୍ୟମୟୀ ଯୁବତୀଙ୍କ ଉପରେ ଜାଣିବା ପାଇଁ ହ୍ୱାଟ୍ସଆପ୍ ଓ ଫେସବୁକ୍ କର୍ତ୍ତୃପକ୍ଷଙ୍କ ସହ ଚାଲିଛି ଯୋଗାଯୋଗ। ଏବଂ ରଣକ୍ଷେତ୍ର ପାଲଟିଲା ହିଣ୍ଡାଲକୋର ଜନଶୁଣାଣି ସ୍ଥଳ। କୋରାପୁଟ କଙ୍କଡ଼ାଆମ୍ବ ଗାଁରେ ମାରଣାସ୍ତ୍ର ଧରି ପହଞ୍ଚିଲେ ବିରୋଧୀ ଗୋଷ୍ଠୀ। ଲୋକଙ୍କ ଆକ୍ରୋଶର ଶିକାର ହେଲେ ଅଧିକାରୀ। ପ୍ରବଳ ଉତ୍ତେଜନା। 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। କେମିତି ରାସ୍ତା ଉପରକୁ ହାତୀ ଆସିଯାଇଛି, ସିଧାସଳଖ ସେ ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରିବେ ଯେ ରାସ୍ତା ଉପରକୁ ହାତୀ ଆସିଯିବା ଫଳରେ କିପରି ଗୋଟିଏ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ପଛେ ପଛେ ବନ କର୍ମଚାରୀ ଯାଉଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଯେଉଁ ପ୍ରକାର କଥା ଆସୁଛି ଯେ ଜଙ୍ଗଲରେ ଖାଦ୍ୟ ଅଭାବ ଯୋଗୁଁ ହାତୀ ପଲ ଏବେ ଗାଁ ମୁହାଁ ହୋଇଥିବା କଥା ସାମ୍ନାକୁ ଆସୁଛି। ଆପଣ ଭିଜୁଆଲ ଦେଖିପାରୁଛନ୍ତି ଯେ ମେନ୍ ରାସ୍ତା ଉପରେ କିପରି ହାତୀ ଚାଲୁଥିବାର ଦୃଶ୍ୟ। ଫଳରେ ହାତୀ ପଲ ଗାଁରେ ଧନଜୀବନ ନଷ୍ଟ କରିବା ସହ ଫସଲ ନଷ୍ଟ କରୁଛନ୍ତି। ଏବେ ଟାଙ୍ଗି ରେଞ୍ଜରେ ଜଙ୍ଗଲୀ ହାତୀ ପଲ ଲୋକମାନଙ୍କର ଚିନ୍ତା ବଢ଼ାଇ ଦେଇଛନ୍ତି, କାରଣ ଜଙ୍ଗଲ ମଧ୍ୟରୁ ସେମାନେ ରାସ୍ତା ଉପରକୁ ଚାଲି ଆସିଛନ୍ତି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଟାଙ୍ଗି ରେଞ୍ଜର ବିଭିନ୍ନ ଜଙ୍ଗଲରେ ପଶିଛନ୍ତି ଜଙ୍ଗଲୀ ହାତୀ। ଲୋକଙ୍କୁ ସତର୍କତା କରିବା ପାଇଁ ବନ ବିଭାଗ ସମସ୍ତଙ୍କୁ ଗାଡ଼ି ମାଧ୍ୟମରେ ଯାଇ ବିଭିନ୍ନ ପ୍ରକାରର ଆନାଉନ୍ସମେଣ୍ଟ କରୁଥିବାର କଥା ମଧ୍ୟ ସାମ୍ନାକୁ ଆସିଛି ଯେ ଲୋକମାନେ ରାସ୍ତାକୁ ବାହାରନ୍ତୁ ନାହିଁ ଏବଂ ଧ୍ୟାନ ଦିଅନ୍ତୁ। ଫଳରେ ଟାଙ୍ଗି ବନାଞ୍ଚଳ ତରଫରୁ ଗୋଟେ ପ୍ରକାର ସୂଚନା ଦିଆଯାଇଛି ଯେ ହାତୀପଲ ବାହାରକୁ ଆସିଛନ୍ତି, ଜଙ୍ଗଲରୁ ରାସ୍ତା ଉପରକୁ ଚାଲି ଆସିଛନ୍ତି, ତେବେ ଆସିବା ପୂର୍ବରୁ ସଚେତନ ହୁଅନ୍ତୁ ବୋଲି କୁହାଯାଉଛି। ତେବେ ବନ ବିଭାଗ ପକ୍ଷରୁ କର୍ମଚାରୀମାନେ ଗାଁ ଗାଁ ବୁଲି ମାଇକ୍ ସାହାଯ୍ୟରେ ପ୍ରଚାର କରୁଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ରାତିରେ ଲୋକେ ଘରୁ ନ ବାହାରିବାକୁ ପ୍ରଚାର କରୁଛି ବନ ବିଭାଗ। ତେବେ ଲୋକମାନେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଜଙ୍ଗଲୀ ହାତୀ ରାସ୍ତାକୁ ପଳାଇ ଆସୁଛନ୍ତି ଏବଂ ଜଙ୍ଗଲ ମଧ୍ୟରୁ ସେମାନେ ଗାଁ ମଧ୍ୟକୁ ପ୍ରବେଶ କରିବାର ମଧ୍ୟ ସମ୍ଭାବନା ରହିଛି ଏବଂ ଫସଲ ମଧ୍ୟ ସେହି ସ୍ଥାନରେ ନଷ୍ଟ କରୁଥିବାର ବିଭିନ୍ନ ପ୍ରକାର ନଜିର ଆସିଛି। ଏହି ସମୟରେ ବିଭିନ୍ନ ପ୍ରକାରରେ ବନ ବିଭାଗ ତରଫରୁ ଗାଡ଼ି ମାଧ୍ୟମରେ, ମାଇକ୍ ମାଧ୍ୟମରେ ପ୍ରୟାସ ଜାରି ରହିଛି, ପ୍ରଚାର କରାଯାଉଛି ଯେ କିପରି ଲୋକମାନେ ସତର୍କତାର ସହିତ ରହିବେ, ଯେପରି ହାତୀମାନେ କୌଣସି ପ୍ରକାର କ୍ଷୟକ୍ଷତି ନ କରିପାରନ୍ତି। କିନ୍ତୁ ବନ ବିଭାଗ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ, ଯେତେବେଳେ ହାତୀ ରାସ୍ତା ମଧ୍ୟକୁ ଚାଲି ଆସୁଛନ୍ତି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କେମିତି ହାତୀ ପଲଙ୍କୁ ଜଙ୍ଗଲ ମଧ୍ୟକୁ ପଠାଯିବ, ତାହା ବନ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ରାସ୍ତା ଉପରେ କିପରି ଚାଲୁଛନ୍ତି ହାତୀ, ତାର ଦୃଶ୍ୟ ସାମ୍ନାକୁ ଆସିଛି ଟାଙ୍ଗିରୁ। ଏ ପୂର୍ଣ୍ଣ ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି ଯେ କିପରି ହାତୀ ରାସ୍ତା ଉପରକୁ ଚାଲି ଆସିଛନ୍ତି ଏବଂ ଲାଇଟ୍ ମଧ୍ୟ ପଡ଼ିଛି ତା ଉପରେ ଏବଂ ବନ ବିଭାଗ କର୍ମଚାରୀ ସେଠାରେ ସଜାଗ କରୁଛନ୍ତି ଲୋକମାନଙ୍କୁ ଯେ ସତର୍କ ରୁହନ୍ତୁ, କାରଣ କୌଣସି ପ୍ରକାରର ସମ୍ଭାବନା ଘଟିପାରେ। କାରଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆମେ ଏମିତି ଅନେକ ନଜିର ଦେଖିଛୁ, ଯେଉଁଠାରେ କି ହାତୀ ଜଙ୍ଗଲ ମଧ୍ୟରୁ ଆସିଯିବା ଫଳରେ ଅନେକ ଧନଜୀବନ ନଷ୍ଟ ହୋଇଛି, ଚାଷ ଜମି କ୍ଷୟକ୍ଷତି ହୋଇଛି। ତେବେ ଏହି ସମୟର ଦୃଶ୍ୟ ମଧ୍ୟ ବୟାନ କରୁଛି କିପରି ରାସ୍ତା ମଧ୍ୟରେ, ଯେଉଁ ରାସ୍ତାରେ ଗାଡ଼ି ଚାଲେ, ସେଇ ରାସ୍ତାରେ ହାତୀ ଚାଲୁଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। କୋଭିଡ ଜନିତ ମୃତ୍ୟୁ ହେଲେ ରାଜ୍ୟ ସରକାର ମୃତକଙ୍କ ପରିବାରବର୍ଗଙ୍କୁ 50,000 ଟଙ୍କାର କ୍ଷତିପୂରଣ ଦେବେ। ଏନେଇ କେନ୍ଦ୍ର ସରକାର ଆଜି ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ ଏହି କ୍ଷତିପୂରଣ ଦିଆଯିବ। ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ବା ଜିଲ୍ଲା ପ୍ରଶାସନଙ୍କ ମାଧ୍ୟମରେ କ୍ଷତିପୂରଣ ମୃତକଙ୍କ ପରିବାର ପାଖରେ ପହଞ୍ଚିବ। କୋଭିଡ ରିଲିଫ ଓ ପ୍ରସ୍ତୁତି ଜନିତ କାର୍ଯ୍ୟରେ ସାମିଲ ଥିବା ବ୍ୟକ୍ତିଙ୍କର ଯଦି କରୋନାରେ ମୃତ୍ୟୁ ହୁଏ, ତାଙ୍କ ପରିବାରକୁ ମଧ୍ୟ ଏହି କ୍ଷତିପୂରଣ ମିଳିବ। ତେବେ ମୃତ୍ୟୁର କାରଣ କୋଭିଡ ଜନିତ ହୋଇଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗାଇଡଲାଇନ ଅନୁସାରେ ଦେଖାଇବାକୁ ହେବ। ମୃତକଙ୍କ ପରିବାର ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ଏକ ସ୍ୱତନ୍ତ୍ର ଫର୍ମରେ ଉପଯୁକ୍ତ କାଗଜପତ୍ର ସହ କ୍ଷତିପୂରଣ ପାଇଁ ଦାବି କରିପାରିବେ।
କାଗଜପତ୍ର ଦାଖଲର 30 ଦିନ ମଧ୍ୟରେ କ୍ଷତିପୂରଣ ମିଳିବ ଓ ଆକାଉଣ୍ଟକୁ ସିଧାସଳଖ ଭାବରେ ଏହି ଅର୍ଥକୁ ପଠାଯିବ। ଯଦି କିଛି ବିବାଦ ଉପୁଜେ, ତେବେ ଜିଲ୍ଲା ସ୍ତରୀୟ କମିଟି ଏହାର ସମାଧାନ କରିବ। ଏହି କମିଟିରେ ଜିଲ୍ଲାପାଳ, ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଜଣେ ବିଶେଷଜ୍ଞ ସାମିଲ ରହିବେ। ଦେଶରେ ଏଯାଏଁ କରୋନା ଯୋଗୁଁ 4,45,000 ଲୋକଙ୍କର ଜୀବନ ଯାଇସାରିଲାଣି। ଖୋର୍ଦ୍ଧା ଭିଜିଲାନ୍ସ ହାତରେ ମୋଟୁ ଥାନା ଅଧିକାରୀ। ବେଆଇନ ସମ୍ପତ୍ତି ଠୁଳ ମାମଲାରେ ଖୋର୍ଦ୍ଧା ନିକଟରୁ ମାଲକାନଗିରି ଜିଲ୍ଲା ମୋଟୁ ଥାନା ଅଧିକାରୀ ସୁଶାନ୍ତ ସାହୁଙ୍କୁ ଧରିଛି ଭିଜିଲାନ୍ସ। ଥାନା ଅଧିକାରୀ ଜଣକ ତାଙ୍କ ଫୁଲନଖରା ସ୍ଥିତ ବାସଭବନକୁ ଏକ ଏସ୍ୟୁଭି କାରରେ ଯାଉଥିବା ବେଳେ ଖୋର୍ଦ୍ଧା ନିକଟରେ ଭିଜିଲାନ୍ସ ଧରିଥିଲା। ତାଙ୍କ ଗାଡ଼ିରୁ ନଗଦ 2,80,000 ଟଙ୍କା ଜବତ ହୋଇଛି। ସୁଶାନ୍ତଙ୍କ ଫୁଲନଖରା ସ୍ଥିତ ଘର ଓ କଟକର ଶ୍ୱଶୁର ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିବାର ସୂଚନା ମିଳିଛି। ଯେଉଁ ପ୍ରକାର ସୂଚନା ଆସିଛି ଯେ ଏହି ଟଙ୍କା ବିଷୟରେ କୌଣସି ପ୍ରକାର ସଠିକ ସୂଚନା ଦେଇପାରି ନଥିଲେ ଆଇଆଇସି, ଏବଂ ଯାହା ସୂଚନା ଆସିଛି ଯେ କୋଉଠାରୁ ଏତେ ଟଙ୍କା ଆସିଲା, 2,80,000 ଟଙ୍କା ଯେଉଁ ପ୍ରକାର ଆସିଛି ଯେ କେମିତି ଏ ଟଙ୍କା ଆସିଲା ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଓଡ଼ିଶା ଭିଜିଲାନ୍ସ ତରଫରୁ ତାଙ୍କ ଉପରେ ନଜର ରଖାଯାଇଛି। ତେବେ ସେ ଗାଡ଼ିରେ ଯାଉଥିବା ସମୟରେ ତାଙ୍କ ଗାଡ଼ିରେ ଏସ୍ୟୁଭି କାରରେ 2,80,000 ଟଙ୍କା ମିଳିଥିଲା ଏବଂ ସେ ଏହା ବିଷୟରେ କୌଣସି ପ୍ରକାରର ସଠିକ ତଥ୍ୟ ଦେଇପାରିନଥିଲେ ଯେ ଟଙ୍କା କେଉଁଠୁ ଆସିଲା, କେଉଁଠିକୁ ସେ ଟଙ୍କା ନେଇକି ଯାଉଛନ୍ତି, ଏ ପ୍ରକାର କଥା ସେ କହିପାରିନଥିଲେ। ତେଣୁ ଭିଜିଲାନ୍ସ ତରଫରୁ ତାଙ୍କର ଘର, ତାଙ୍କ ଶ୍ୱଶୁର ଘର ସବୁଠାରେ ରେଡ୍ କରାଯାଇ ସେହି ସ୍ଥାନରେ କୋଉ କୋଉ ପ୍ରକାର ସୂଚନା ଆସୁଛି ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ତଥ୍ୟ ସଂଗ୍ରହ କରାଯାଉଛି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ 2,80,000 ଟଙ୍କା ଆଇଆଇସିଙ୍କ ଗାଡ଼ିରୁ ମିଳିଛି। ଏସ୍ୟୁଭି ଗାଡ଼ିରେ ସେ ଯାଉଥିବା ସମୟରେ ଭିଜିଲାନ୍ସ ତରଫରୁ ତାଙ୍କୁ ଧରାଯାଇଥିଲା।
କାଲି ଏସ୍ପିଙ୍କ ନେତୃତ୍ୱରେ ଖବର ମିଳିଲା ଯେ ଜଣେ ଆଇସି ମୋଟୁ 2 ଲକ୍ଷ 3 ଲକ୍ଷ ଟଙ୍କା ପାଖାପାଖି ନେଇକି ଆସୁଛନ୍ତି। ସେ ଅନୁସାରେ ତାଙ୍କ ନିର୍ଦ୍ଦେଶରେ ଆମେ ଆଜି ଆସି NH 16ରେ ତାଙ୍କୁ ଜଗିଥିଲୁ PW ସାମ୍ନାରେ। ତାଙ୍କ ଗାଡ଼ି ଆସିଲା ପରେ ଗାଡ଼ି ନମ୍ବର ଆମ ପାଖରେ ଥିଲା, ଆମେ ଗାଡ଼ି ଅଟକେଇଲୁ। ଅଟକାଇଲା ପରେ ତାଙ୍କ ଗାଡ଼ିରୁ 2,80,000 ଟଙ୍କା ରିକଭରି ହେଲା। ଏଇ ବାବଦରେ ଆମର ଗୋଟେ କେସ୍ କରାହେଇଛି, ଆଉ କିଛି ଫରୱାର୍ଡ଼ ହେବ।
ବାପାଙ୍କର ଟ୍ରିଟମେଣ୍ଟ ପାଇଁ ଆଣିଥିଲି ମାଗିକି। ଆଜ୍ଞା, ବାପାଙ୍କ ଟ୍ରିଟମେଣ୍ଟ ବ୍ରେନ୍ ଷ୍ଟ୍ରୋକ୍ ପାରାଲିସିସ୍ ପଡ଼ିଛନ୍ତି, ମାଗିକି ଆଣିଥିଲି ପଇସା ତାଙ୍କର। ବାପା ବ୍ରେନ୍ ଷ୍ଟ୍ରୋକ୍ ବେଡ଼୍ରେ ପଡ଼ିଛନ୍ତି, ତାଙ୍କ ପାଇଁ ଆଣିଥିଲି ଆପୋଲୋ।
ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି। ଦୁଇ ପ୍ରମୁଖ ଜିଲ୍ଲା ବାଲେଶ୍ୱର ଓ ମୟୂରଭଞ୍ଜରେ ଲଗାଣ ବର୍ଷା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଜଳସ୍ତର ଲଗାତାର ବଢୁଛି, କିନ୍ତୁ ବିଭିନ୍ନ ପ୍ରକାରେ ଗାଁରେ ପାଣି ପଶୁଛି। ଜଳକା ନଦୀର ଜଳସ୍ତର ଲୋକଙ୍କ ପାଇଁ ଚିନ୍ତାର କାରଣ ହେଲାଣି। ଏହାରି ଭିତରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଛତିଶଗଡ଼ ମୁହାଁ ହୋଇଛି। ତେବେ ଜାରି ରହିଥିବା ବର୍ଷା ସ୍ଥିତିକୁ ବିଗାଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ଜଳକା ନଦୀରେ ବନ୍ୟା, ତଳି ଅଞ୍ଚଳରେ ପଶିଲା ପାଣି। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଅଚାନକ ଜଳକା ନଦୀରେ ବନ୍ୟା ଆସି ବାଲେଶ୍ୱର ଓ ମୟୂରଭଞ୍ଜରେ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି। ରାତିରେ ସମସ୍ତେ ଶୋଇଥିବା ବେଳେ ମୟୂରଭଞ୍ଜରେ ହୋଇଥିବା ଲଗାଣ ବର୍ଷା ଯୋଗୁଁ ଜଳକା ନଦୀର ଜଳସ୍ତର ବଢ଼ିବାରେ ଲାଗିଥିଲା। ବିପଦ ସଂକେତଠାରୁ ଢେର ଉପରେ ପ୍ରବାହିତ ହୋଇଥିଲା ଜଳକାର ଜଳସ୍ତର। ଜଳସ୍ତର ବଢ଼ିବା ସହ ବସ୍ତା ବ୍ଲକର ବିଭିନ୍ନ ଗାଁରେ ପଶିଯାଇଛି।
ସରକାରୀ କାର୍ଯ୍ୟାଳୟ, ଏସଡିପିଓଙ୍କ କାର୍ଯ୍ୟାଳୟଠୁ ଆରମ୍ଭ କରି ଅନେକ ଗୁଡ଼ିଏ ସରକାରୀ କାର୍ଯ୍ୟାଳୟ ମଧ୍ୟ ପାଣି ପଶିଯାଇଛି। ଏଇଥିରୁ ହିଁ ଅନୁମାନ କରିପାରୁଥିବେ କିଭଳି ଭାବରେ ଉଚ୍ଚ ସ୍ଥାନରେ, କେତେ ଉଚ୍ଚ ସ୍ଥାନକୁ ବର୍ତ୍ତମାନ ପାଣି ଚାଲିଯାଇଛି। ଅର୍ଥାତ୍ ଅନେକ ପକ୍କା ଘର, ମାଟି ଘର, କଚା ଘର ଯାହା ବି ସବୁ ରହିଛି, ସେ ସବୁ ଘର ଭିତରେ ଯାହାକି ବର୍ତ୍ତମାନ ପାଣି ଲହଡ଼ି ମାରୁଛି ଏବଂ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ବୁଡ଼ିକିରି ରହିଛି।
ରାସ୍ତା ଉପରେ 5 ଫୁଟର ପାଣି। ବାଲେଶ୍ୱର ବାଲିଆପାଳ ଯୋଗାଯୋଗ ବିଚ୍ଛିନ୍ନ। ଜଳକା ନଦୀ ଫୁଲିବାରୁ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ବସ୍ତା ଗାନ୍ଧୀ ଛକ ରାସ୍ତାରେ ପ୍ରାୟ 3 ଫୁଟର ଉଚ୍ଚାରେ ପାଣି ପ୍ରବାହିତ ହେଉଛି। ପେଜଗଳା ବରୁଣଗଡ଼ିଆ ରାସ୍ତାରେ 5 ଫୁଟ ଉପରେ ପାଣି ପ୍ରବାହିତ ହେଉଛି। ସେହିପରି କଟିପୋଲ ନୂଆଗାଁ ରାସ୍ତା ସମେତ ବସ୍ତା ବ୍ଲକର ପ୍ରାୟ 15ଟି ମୁଖ୍ୟ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ଚାଲିଗଲା ପେଜଳା, ଏଇଠୁ ଆମର ପେଜଳା ପୋଲ ପର୍ଯ୍ୟନ୍ତ ସବୁ ରାସ୍ତା ଜାମ୍ କରିଦେଇଛନ୍ତି ଯେ ପାଣି ପାସ୍ ହେଉନି। ଟସର 2ଟା କରିଛନ୍ତି ଏଠି, ଇଏ କାଉଣ୍ଟର 2 3ଟା କରିଛନ୍ତି।
ଘର ଭିତରେ ଜଳକା ପାଣି, ବୁଡ଼ିଲା ଥାନା ଓ ଅଫିସ। ଜଳକା ଜଳସ୍ତର ବଢ଼ିବା ପରେ ଏ ହେଉଛି ବସ୍ତା ଥାନା ଭିତରର ଦୃଶ୍ୟ। ଥାନା ଭିତରେ ଲହଡ଼ି ଭାଙ୍ଗୁଛି ଜଳକା ନଦୀର ବନ୍ୟା ଜଳ।
ସେହିପରି ବିଦ୍ୟୁତ କାର୍ଯ୍ୟାଳୟ ଓ ଅବକାରୀ ଅଫିସ ଭିତରେ ବି ପାଣି ପଶିଯାଇଛି। ଅନେକ ଗାଁ ଭିତରେ ପାଣି ପଶିଯିବାରୁ ପ୍ରଭାବିତ ହୋଇଛନ୍ତି ହଜାର ହଜାର ଲୋକ। ନଷ୍ଟ ହୋଇଛି ଶହ ଶହ ହେକ୍ଟର ଚାଷ ଜମିର ଫସଲ।
ଏବଂ ବିଶେଷ କରି ଯେଉଁ ଥାନା ଭିତରେ ଯେଉଁ ଜେଲ୍ ହାଜତ ରହିଛି, ତା ଭିତରେ ମଧ୍ୟ ପାଣି। ଏଥିରୁ ଅନୁମାନ କରିହେବ କିଭଳି ଭାବରେ ଜଳକା ନଦୀର ଯେଉଁ ବଢ଼ି ପାଣି ବସ୍ତା ଅଞ୍ଚଳକୁ କିଭଳି ଭାବରେ କଲବଲ କରୁଛି। ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି କେତେବେଳେ ପାଣି କମିବ ଏବଂ ଜୀବନଯାତ୍ରା ସ୍ୱାଭାବିକ ରହିବ।
ଭାଙ୍ଗିଲା ଜଳକା ନଦୀବନ୍ଧ। ମୟୂରଭଞ୍ଜ ଏକ ତାଳିରେ ଘାଇ। ଜଳକାର ଜଳସ୍ତର ବଢ଼ିଯିବାରୁ ମୟୂରଭଞ୍ଜର ରାସଗୋବିନ୍ଦପୁର ବ୍ଲକ ରାଘବପୁର ପଞ୍ଚାୟତର ଏକ ତାଳିରେ ଏକ ଘାଇ ହୋଇଛି। ଘାଇ ଦେଇ ଜଳକା ନଦୀର ପାଣି ଅନେକ ଗାଁ ଭିତରେ ପଶିଯାଇଛି। ଫଳରେ ହଜାର ହଜାର ଲୋକ ଜଳବନ୍ଦୀ ହୋଇଛନ୍ତି ଓ ଲୋକଙ୍କ ଦୁର୍ଦ୍ଦଶା ବି ବଢ଼ିବାରେ ଲାଗିଛି। ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମୋରଡ଼ା, ଚିତ୍ରଡ଼ା, ରାସଗୋବିନ୍ଦପୁର ଅଞ୍ଚଳର ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିଯାଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା ଓ ମୟୂରଭଞ୍ଜରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍। ଉଛୁଳୁଛି ହୀରାକୁଦର ଜଳସ୍ତର। ଡ୍ୟାମ୍ର ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ଏବେ ସୁଦ୍ଧା 629.171 ଫୁଟ ଜଳ ଭର୍ତ୍ତି ହୋଇସାରିଲାଣି। ତେବେ ଚିନ୍ତାର ବିଷୟ ହେଉଛି, ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଛତିଶଗଡ଼ ମୁହାଁ ହୋଇଛି। ଯଦି ହୀରାକୁଦର ଉପରମୁଣ୍ଡରେ ବର୍ଷା ହୁଏ, ତେବେ ଓଡ଼ିଶାର ଚିନ୍ତା ବଢ଼ିବ। ମୋଟ 4ଟି ଗେଟ୍ ଦେଇ ଏବେ ଜଳ ନିଷ୍କାସନ ହେଉଛି। ହେଲେ ଯଦି ଛତିଶଗଡ଼ରୁ ଅଧିକ ପାଣି ଆସେ ଏବଂ ଜଳ ପରିଚାଳନାରେ ସାମଞ୍ଜସ୍ୟର ଅଭାବ ଦେଖାଦିଏ, ତେବେ ମହାନଦୀ ଅବବାହିକାରେ ପୁଣି ଏକ ବନ୍ୟାର ଆଶଙ୍କା ଦେଖାଦେଇପାରେ।
ଉଛୁଳୁଛି ହୀରାକୁଦ ଜଳଭଣ୍ଡାର। ଜଳଧାରଣ କ୍ଷମତା ପାଖାପାଖି ଜଳସ୍ତର। ହୀରାକୁଦ ଜଳଭଣ୍ଡାର ଏବେ ପ୍ରାୟତଃ ଭରି ରହିଛି। ଜଳଭଣ୍ଡାରର ଜଳଧାରଣ କ୍ଷମତା 630 ଫୁଟ ହୋଇଥିବା ବେଳେ ବୁଧବାର ଦିନ 3ଟା ସୁଦ୍ଧା 629.71 ଫୁଟ ଜଳ ରହିଛି। ଅର୍ଥାତ୍ ଜଳଭଣ୍ଡାରରେ ଜଳଧାରଣ କ୍ଷମତାଠାରୁ ମାତ୍ର ଅଳ୍ପ କେତେ ଇଞ୍ଚ କମ୍ ରହିଛି। ଜଳଭଣ୍ଡାରକୁ ଯେତିକି ଜଳ ପ୍ରବେଶ କରୁଛି, ବର୍ତ୍ତମାନ ତାଠାରୁ କମ୍ ଜଳ ନିଷ୍କାସିତ ହେଉଛି।
ମହାନଦୀର ତଳମୁଣ୍ଡରେ ଥିବା ଅନେକ ତଳିଆ ଅଞ୍ଚଳରେ ପାଣି ଜମି ରହିଛି ଓ ତା ସାଙ୍ଗକୁ ବର୍ଷା ଲାଗି ରହିଥିବାରୁ ଡ୍ୟାମ୍ରୁ କମ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି।
ଚିନ୍ତା ବଢ଼ାଇଲା ଛତିଶଗଡ଼ରେ ବର୍ଷା ଆଶଙ୍କା, ସତର୍କ କଲା ପାଣିପାଗ ବିଭାଗ। ଝାଡ଼ଖଣ୍ଡ ଉପରେ ଥିବା ଘୂର୍ଣ୍ଣିବଳୟ ଦୁର୍ବଳ ହେଉଥିଲେ ବି ଧୀରେ ଧୀରେ ଛତିଶଗଡ଼ ମୁହାଁ ହୋଇଛି। ଏହାର ପ୍ରଭାବରେ ଛତିଶଗଡ଼ ଅର୍ଥାତ୍ ମହାନଦୀର ଉପରମୁଣ୍ଡରେ 2 ଦିନ ବର୍ଷା ହେବାର ଆଶଙ୍କା କରିଛି ଭାରତୀୟ ପାଣିପାଗ ବିଭାଗ। ଏପରିକି ବୁଧବାର ଓ ଗୁରୁବାର ପାଇଁ ସମଗ୍ର ଛତିଶଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଛତିଶଗଡ଼ରେ ବର୍ଷା ହେଲେ ହୀରାକୁଦ ଜଳଭଣ୍ଡାରକୁ ଆହୁରି ପାଣି ଆସିବା ଆଶଙ୍କା ରହିଛି।
ଅନ୍ତରାଜ୍ୟ ଜଳବଣ୍ଟନ ନିୟମ ଅନୁସାରେ ଛତିଶଗଡ଼ ମହାନଦୀରୁ ଓଡ଼ିଶାକୁ ପାଣି ଛାଡ଼ିବା କଥା, ହେଲେ ବିବାଦ ଯୋଗୁଁ ଏହି ନିୟମ କାର୍ଯ୍ୟକାରୀ ହେଉନାହିଁ ଓ ଅଧିକ ବର୍ଷା ହେଲେ, ନଦୀରେ ଅଧିକ ପାଣି ହେଲେ ଛତିଶଗଡ଼ ଗେଟ୍ ଖୋଲିଦେଇ ମନ ଇଚ୍ଛା ଓଡ଼ିଶାକୁ ପାଣି ଛାଡ଼ି ଦେଉଛି, ଯାହାଫଳରେ ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି।
ଆଗକୁ ଆଉ ଏକ ଲଘୁଚାପ ହେବାର ଆଶଙ୍କା ଥିବାରୁ ମହାନଦୀର ତଳମୁଣ୍ଡରେ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ଛତିଶଗଡ଼ରୁ ପାଣି ଆସିଲେ ପୁଣି ଥରେ ମହାନଦୀରେ ବନ୍ୟା ଆଶଙ୍କା ବୃଦ୍ଧି ପାଉଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ସମ୍ବଲପୁରରୁ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀର ଡ୍ରେନ୍ରେ ଛାତ୍ର ଭାସିଯିବା ପ୍ରସଙ୍ଗରେ ଚୁପ୍ ରହିଥିବା ବିଏମ୍ସି ଶେଷରେ ମୁହଁ ଖୋଲିଛି। ନିଜ ଭୁଲକୁ ସ୍ୱୀକାର କରିବା ବଦଳରେ ରାଜଧାନୀବାସୀଙ୍କ ସାମ୍ନାରେ ଦୀର୍ଘମିଆଦୀ ଯୋଜନାର ରୋଡମ୍ୟାପ୍ ରଖାଯାଇଛି। ହେଲେ ଯେଉଁ ପ୍ରସଙ୍ଗ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଥିଲା, ସେ ନେଇ କୌଣସି ଉତ୍ତର ରଖିନାହାନ୍ତି। କେବେ ସୁଦ୍ଧା ସମସ୍ତ ମୁକୁଳା ଡ୍ରେନ୍ରେ ସ୍ଲାବ୍ ପଡ଼ିବ, ସେ ନେଇ ବିଏମ୍ସି କମିଶନରଙ୍କ ପାଖରେ କୌଣସି ଉତ୍ତର ନଥିଲା।
ଡ୍ରେନ୍ରେ ଭାସି ଦଶମ ଶ୍ରେଣୀ ଛାତ୍ର ଜ୍ୟୋତିପ୍ରକାଶ ବେହେରାଙ୍କ ମୃତ୍ୟୁ ପରେ ଏବେ ରାଜଧାନୀରେ ମରଣଯନ୍ତା ପାଲଟିଥିବା ଖୋଲା ଡ୍ରେନ୍କୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଖବର ପ୍ରସାରଣ ହେବା ପରେ ଏହାର ମରାମତି କାମ ଆରମ୍ଭ ହୋଇଛି। ଭୁବନେଶ୍ୱର ନୟାପଲ୍ଲୀ ଆଇଆର୍ସି ଭିଲେଜରେ ମ୍ୟାନହୋଲ୍ ଭାଙ୍ଗିଥିବା ବେଳେ ରାସ୍ତା କଡ଼ରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇଥିଲା। ଏନେଇ ସ୍ଥାନୀୟ ଲୋକଙ୍କ ବାରମ୍ବାର ଅଭିଯୋଗ ପରେ ବି ୱାଟକୋ ଏଥିପ୍ରତି ଦୃଷ୍ଟି ଦେଉନଥିଲା। କନକ ନ୍ୟୁଜ୍ରେ ଏନେଇ ଖବର ପ୍ରସାରଣ ପରେ ସକ୍ରିୟ ହୋଇଥିଲେ ବିଭାଗୀୟ ଅଧିକାରୀ। ଏପଟେ ମୁକୁଳା ପଡ଼ିଥିବା ଡ୍ରେନ୍କୁ ନେଇ ପ୍ରଥମ ଥର ମୁହଁ ଖୋଲିଛନ୍ତି ବିଏମ୍ସି କମିଶନର। କହିଛନ୍ତି, 63 ବର୍ଷ ପରେ ଭୁବନେଶ୍ୱରରେ ରେକର୍ଡ ବର୍ଷା ହୋଇଥିବା ଯୋଗୁଁ ଏପରି ପରିସ୍ଥିତି ଉପୁଜିଛି। 75ଟି ବିପଦପୂର୍ଣ୍ଣ ସ୍ଥାନ ଚିହ୍ନଟ ହୋଇଛି।
ସମାଧାନ ପାଇଁ ସ୍ୱଳ୍ପ ମିଆଦୀ ଓ ଦୀର୍ଘମିଆଦୀ ଯୋଜନା କରାଯାଉଛି।
ଆମେ ଦେଖିଛୁ, ପ୍ରାୟ 75ଟି ପଏଣ୍ଟ ଆମେ ଆଇଡେଣ୍ଟିଫାଇ କରିଛୁ, ଯେଉଁଠିକି ୱାଟର ଲଗିଂ ସମସ୍ୟା ଏ ବର୍ଷର ରେକର୍ଡ ବର୍ଷାରେ ହେଇଛି। ଖୁବ୍ ଶୀଘ୍ର ଏସବୁ 75ଟି ପଏଣ୍ଟ ପାଇଁ ଆମେ ତା ପାଇଁ କାର୍ଯ୍ୟ ଆରମ୍ଭ କରିବୁ। ସବୁ ଇଞ୍ଜିନିୟରମାନଙ୍କୁ କୁହାହେଇଛି କି ସେମାନେ ତାଙ୍କ ତାଙ୍କ ଏରିଆର ଏଷ୍ଟିମେଟଟା ତିଆରି କରନ୍ତୁ।
ପ୍ରଶାସନିକ ଅବହେଳାର ଉତ୍ତରଦାୟିତ୍ୱ ନେବା ତ ଦୂରର କଥା, ବରଂ ପ୍ରକୃତିକୁ ଦୋଷ ଦେଇଛନ୍ତି ସଞ୍ଜୟ ସିଂ। ରେକର୍ଡ ବର୍ଷାର 7 ଦିନ ପରେ ଖୋଲା ଡ୍ରେନ୍ରେ ଭାସି ଯାଇଥିଲେ ଛାତ୍ର। ତେଣୁ ସ୍ୱାଭାବିକ ପ୍ରଶ୍ନ ଉଠୁଛି, ବର୍ଷାର ଦୋଷ ଦେଇ କାହିଁକି ନିଜ ମୁଣ୍ଡରୁ ଉତ୍ତରଦାୟିତ୍ୱ ଖସାଇ ଦେଉଛନ୍ତି କମିଶନର?
କାମ କେବେ ତ୍ୱରାନ୍ୱିତ ହେବ, ମୁକୁଳା ଡ୍ରେନ୍ରେ କେବେ ସ୍ଲାବ୍ ପଡ଼ିବ, ଏନେଇ ରାଜଧାନୀବାସୀ ବାରମ୍ବାର ପ୍ରଶ୍ନ କରୁଥିଲା ବେଳେ ପ୍ରଶାସନିକ ସ୍ତରରେ କେବଳ ଘନ ଘନ ସମୀକ୍ଷା ବୈଠକ ହେଉଛି। ହେଲେ ପ୍ରକୃତରେ କାମ କେବେ ଆରମ୍ଭ ହେବ, ସେ ନେଇ କିଛି କହୁନାହାନ୍ତି ବିଏମ୍ସି କମିଶନର।
ସେପଟେ ପ୍ରାକୃତିକ ନାଳକୁ କଭର ନ କରିବା ପାଇଁ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଅଛି ବୋଲି କହି ଏହି ପ୍ରଶ୍ନକୁ ଆଡ଼େଇ ଦେଇଛନ୍ତି ବିଏମ୍ସି କମିଶନର।
ମାନ୍ୟବର ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ଗାଇଡ଼ଲାଇନ୍ ଅଛି, ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଗାଇଡ଼ଲାଇନ୍ ଅଛି ଏବଂ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଗାଇଡ଼ଲାଇନ୍ ଅଛି କି ଯେଉଁ ନ୍ୟାଚୁରାଲ ଡ୍ରେନ୍ ଅଛି, ସେ ନ୍ୟାଚୁରାଲ ଡ୍ରେନ୍କୁ କଭର କରିପାରିବେ ନାହିଁ। କିନ୍ତୁ ସେ ଗାଇଡ଼ଲାଇନ୍ସକୁ ଆଖି ଆଗରେ ରଖି ଆମେ କିପରି ଭାବରେ ଆକ୍ସିଡେଣ୍ଟ ପ୍ରୋନ୍ ଯେଉଁ ଜାଗା ଗୁଡ଼ାକୁ ଅଛି, ସେଟାକୁ ଆଇଡେଣ୍ଟିଫାଇ କରିକି ଆକ୍ସିଡେଣ୍ଟ ଆମେ ଆଭଏଡ଼ କରିପାରିବା, ତା ଉପରେ ବି କାର୍ଯ୍ୟ ଯୋଜନା ଚାଲିଛି।
ଆଗକୁ ପୁଣି ଏକ ବର୍ଷା ଆସୁଛି, ଆଉ ଏହା ପୂର୍ବରୁ ବିଏମ୍ସି କି ପଦକ୍ଷେପ ନେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ଏବେ ଦେଖିବାର କଥା, 6 ବର୍ଷରେ 6 ଜଣଙ୍କ ମୃତ୍ୟୁ ହେବା ପରେ ମଧ୍ୟ କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗୁଛି କି ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ଓ ବାଣୀନନ୍ଦନଙ୍କ ସହ ମୌସୁମୀ ମହାନ୍ତି ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୋରାପୁଟ ଏବଂ ଗଜପତି ସୀମା ବିବାଦର ସମାଧାନ ପାଇଁ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଦ୍ୱିପାକ୍ଷିକ ଆଲୋଚନା କରି ବିବାଦର ସମାଧାନ କରିବା ଦରକାର ବୋଲି ଧର୍ମେନ୍ଦ୍ର କହିଛନ୍ତି। ସୀମା ବିବାଦର ସମାଧାନ ପାଇଁ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ଚାରୋଟି ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବିବାଦୀୟ ଗାଁଗୁଡ଼ିକରୁ ସଶସ୍ତ୍ର ସୁରକ୍ଷା ବଳକୁ ଅପସାରଣ କରାଯାଉ, ଏହିସବୁ ଗାଁରେ ମୌଳିକ ସୁବିଧାକୁ ବାଦ ଦେଇ ନୂଆ ଢାଞ୍ଚାଗତ ନିର୍ମାଣକୁ ସ୍ଥଗିତ ରଖାଯାଉ ବୋଲି ଧର୍ମେନ୍ଦ୍ର ଲେଖିଛନ୍ତି। ସେହିପରି ଆଗାମୀ ଦିନରେ ରୋଡମ୍ୟାପ୍ ପାଇଁ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେଉ ଏବଂ ଉଭୟ ରାଜ୍ୟର ମୁଖ୍ୟ ଶାସନ ସଚିବ କିମ୍ବା ଉନ୍ନୟନ କମିଶନରଙ୍କ ସ୍ତରରେ ଯୁଗ୍ମ କାର୍ଯ୍ୟକାରୀ କମିଟି ଗଠନ କରାଯାଉ ବୋଲି ଧର୍ମେନ୍ଦ୍ର ପ୍ରସ୍ତାବ ଦେଇଛନ୍ତି। ବିବାହ ପ୍ରସ୍ତାବ ଦେଇ ନେଇଗଲେ କି ବ୍ରହ୍ମୋସ ସମ୍ପର୍କରେ ତଥ୍ୟ? ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲାରେ କିଛି ଏଭଳି ସାଂଘାତିକ ଦିଗ ସାମ୍ନାକୁ ଆସିଛି। ଅଭିଯୁକ୍ତଙ୍କୁ ରହସ୍ୟମୟୀ ଯୁବତୀ ବିବାହ ପ୍ରସ୍ତାବ ଦେଇ ଗୁପ୍ତ ତଥ୍ୟ ହାସଲ କରିବାକୁ ଉଦ୍ୟମ କରିଥିଲେ। ସମସ୍ତ ଅଭିଯୁକ୍ତଙ୍କ ସହ ଭିନ୍ନ ଭିନ୍ନ ପରିଚୟ ଦେଇ 2020 ଫେବୃଆରୀରୁ ସମ୍ପର୍କରେ ଥିଲେ ରହସ୍ୟମୟୀ ଯୁବତୀ। ଏତିକି ନୁହେଁ, ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ଲଗାତାର ଭିଡିଓ ଚାଟ୍ ମଧ୍ୟ କରୁଥିଲେ। ତେବେ ଯୁବତୀ ଜଣକ ବ୍ରିଟେନର ଏକ ନମ୍ବର ବ୍ୟବହାର କରୁଥିବା ଯୋଗୁଁ ଏନେଇ ବ୍ରିଟେନ ସରକାରଙ୍କୁ ଅଧିକ ତଥ୍ୟ ମଗାଯିବ ବୋଲି ସୂଚନା ମିଳିଛି।
ପ୍ରତିରକ୍ଷା ତଥ୍ୟ ପାଇଁ ବିବାହର ଅଫର, ଫସାଉଥିଲେ ରହସ୍ୟମୟୀ ଯୁବତୀ। ଅଚିହ୍ନା ଯୁବତୀ ଏମାନଙ୍କ ସହ ଫେସବୁକରେ ଚାଟ୍ କରିବା ପରେ ବିବାହର ମିଛ ଅଫର ଦେଉଥିଲେ। ବିବାହ ଅଫର ପାଇବା ପରେ ସବୁକିଛି କରିବାକୁ ପ୍ରସ୍ତୁତ ଥିଲେ ଡିଆରଡିଓର ଏହି କର୍ମଚାରୀ। ଆଉ ଡିଲ୍ ଅନୁସାରେ ତଥ୍ୟ ଚୋରି କରିବାକୁ ଯୋଜନା କରିଥିଲେ। ଡିଆରଡିଓ ତଥ୍ୟ ଚୋରି ମାମଲାରେ ଗିରଫ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚର ଜେରା ପରେ ମିଳିଛି ଏଭଳି ସାଂଘାତିକ ତଥ୍ୟ।
ଯୁବତୀ ଜଣକ ବିବାହର ପ୍ରଲୋଭନ ଦେଖାଉଥିଲେ। ଆଉ ଗୋଟେ କଥା କି ସେ ଭିନ୍ନ ଭିନ୍ନ କଥା କହୁଥିଲେ, ବିଭିନ୍ନ ଲୋକଙ୍କ ସହିତ ଭିନ୍ନ ପରିଚୟ ଦେଉଥିଲେ, ନିଜର ପରିଚୟ ବିଭିନ୍ନ ଭାବରେ ଲୁଚଉଥିଲେ। ସିଏ ସେଇ ଚାନ୍ଦିପୁରର ସେ ପରୀକ୍ଷଣକୁ ନେଇକି ସେ ଭାରି ଆଗ୍ରହୀ ଅଛନ୍ତି, ସେଇ ବିଷୟରେ ଲୋକଙ୍କୁ କହୁଥିଲେ।
2020ରେ ଅଭିଯୁକ୍ତମାନଙ୍କ ସହ ଯୋଡ଼ି ହୋଇଥିଲେ ରହସ୍ୟମୟୀ ଯୁବତୀ। ସମସ୍ତ ଅଭିଯୁକ୍ତଙ୍କ ସହ ଭିନ୍ନ ଭିନ୍ନ ପରିଚୟରେ କଥା ହେଉଥିଲେ। କେତେବେଳେ ଇଂଲଣ୍ଡରେ କାମ କରୁଥିବା କହି ତ ଆଉ କେତେବେଳେ ମିସାଇଲରେ ଆଗ୍ରହୀ ଥିବା କହୁଥିଲେ। ପୁଣି କେତେବେଳେ ରାଜସ୍ଥାନରେ ରହି ପ୍ରେସ୍ ଟ୍ରଷ୍ଟ ବ୍ୟୁରୋରେ କାମ କରୁଥିବା କହିଥିଲେ ଯୁବତୀ।
କେବଳ ଏ ଯୁବତୀ ଜଣକ ନା ଆଉ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ଏ ର୍ୟାକେଟ୍ରେ? ଏବେ ଯେତେବେଳେ ୟୁକେ ସରକାରଙ୍କୁ ହ୍ୱାଟ୍ସଆପ୍ର ଡିଟେଲ ମଗାଯିବ, ଯେଉଁ ଯେଉଁ ଚାଟ୍ର ଡିଟେଲ ମଗାଯିବ, କଲ୍ର ଡିଟେଲ ମଗାଯିବ, ସେଇ ସମୟରେ ଆଉ କିଛି ଲୋକଙ୍କର ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଆସିପାରେ କି ଏଇ ଲୋକଙ୍କର ଯୁବତୀଙ୍କ ସହିତ କିଭଳି ଯୋଗାଯୋଗ ହୋଇଥିଲା, କେତେ ଦିନ ଧରି ଯୋଗାଯୋଗ ଥିଲା, ଆଉ କେତେ ଲୋକ ଏତେ ସମ୍ପୃକ୍ତି ଅଛନ୍ତି, ଯୁବତୀର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା, ସେ ଫଟୋ ଭିଡ଼ିଓ ଏ ଚାନ୍ଦିପୁର ନେବା ପାଇଁ କାହିଁକି ଚାହୁଁଥିଲେ, କାହାକୁ ପଠାଉଥିଲେ, କ'ଣ ତାଙ୍କର ଯୋଜନା ଥିଲା, ଫ୍ୟୁଚର ପ୍ଲାନିଂ କ'ଣ ଥିଲା, ତା ଆଗାମୀ ଦିନରେ ଜଣାପଡ଼ିବ।
ଯୁବତୀ ଜଣକ ଇଂରାଜୀ ଓ ହିନ୍ଦୀ ଭାଷାରେ ଦେଢ଼ ବର୍ଷ ହେଲା ନିୟମିତ ଭାବେ କଥା ହେଉଥିଲେ। ରହସ୍ୟମୟୀ ଯୁବତୀଙ୍କ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଫେସବୁକ୍ ଓ ହ୍ୱାଟ୍ସଆପ୍ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରୁଛି କ୍ରାଇମବ୍ରାଞ୍ଚ। ଯୁବତୀଙ୍କ କଲ୍ ରେକର୍ଡ ମିଳିବା ପରେ ଅଧିକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବ। ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।